ଜୟ ଜଗନ୍ନାଥ, ଜୟ ହିନ୍ଦ ସମସ୍ତ ସାଙ୍ଗମାନଙ୍କୁ। ଭାଇମାନେ, ରାଜଧାନୀ ଭୁବନେଶ୍ୱର ଉପରେ କିଛି ଠକ ଭଣ୍ଡ ବୁଲୁଛନ୍ତି, ଯେଉଁଟାକି କେବଳ ଅଟୋ ଭାଇମାନଙ୍କ ପାଇଁ ଲୁଟିବା ପାଇଁ। ଆଉ ଅଟୋ ଭାଇମାନଙ୍କୁ ଦେଖିଲେ ସେ ଭଡ଼ା କରିବା ବାହାନାରେ ନେଇକି ଯାଉଛନ୍ତି, ଆଉ ପାଖରେ ତାଙ୍କର ପଇସା ନାହିଁ କହିକି ମୋ ପାଖରେ ଅନଲାଇନ୍ରେ ପେମେଣ୍ଟ କରିବି ମୁଁ, ଆଉ ମୋତେ 500 କିମ୍ବା 200 କିମ୍ବା 1000 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ଅନଲାଇନ୍ ପେମେଣ୍ଟ କରିବି କହିକି। କିନ୍ତୁ ପଇସା ଦେଲା ପରେ ଭାଇ କିଛି ବାଟ ଗଲା ପରେ ମୁଁ ଟିକେ ସିଗାରେଟ୍ ଆଣିବି, ପାନ ଦୋକାନ ଯିବି ବା ଅନ୍ୟାନ୍ୟ କିଛି କିଣିବା ପାଇଁ ଯିବା ବାହାନାରେ ସେ କରୁଛନ୍ତି, ଆଉ ଗଲା ପରେ ରିଟର୍ଣ୍ଣ ଆସୁନାହାନ୍ତି। ଏମିତିକି କିଛି ଭାଇ ହଇରାଣ ହେଇଛନ୍ତି। ଆଉ କିଛି ଭାଇ ହଇରାଣ ହେଲା ପରେ ମନକୁ ମୁହଁ କାନ ହସିକି ଆସିଛନ୍ତି, କାହିଁକିନା ଦିନମାନ ବେପାର ଯାହା 500 600 ଟଙ୍କା କରିଥିବେ, ସେଥିରୁ ମଧ୍ୟ ସେ ଠକିକି ନେଇଯାଉଛନ୍ତି। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ଆଉ କାଲି ଗଲାକାଲି ଭିଡ଼ିଓଟା ଆସିଛି, ଯେଉଁଟାକି ଠକ ଭଣ୍ଡ ଭାଇଙ୍କର। ଆଉ ଦେଖନ୍ତୁ, ସେ ତ ଭାଇ କହିବାକୁ ବି ଖରାପ ଲାଗୁଛି, କାହିଁକିନା ଲୋକ ଦେଖିବାକୁ ଚିକଣ ଚାକଣ ଅଛି, ଆଉ ସବୁବେଳେ ଇନ୍ ଫିନ୍ କରିକି ହାତରେ ବ୍ରେସଲେଟ୍ ମାରିକି ଯେମିତି ଗୋଟେ ଭଦ୍ର ଲୋକ ଭଳିଆ ଦେଖାଯାଏ, କିନ୍ତୁ ଦେଖିଲା ବେଳକୁ ତା'ର ଠକ ଭଣ୍ଡ କାମ, ଯେଉଁଟାକି ଲୁଟିବା ପାଇଁ ସେ ଚେଷ୍ଟା କରେ। ଆସନ୍ତୁ ଭିଡ଼ିଓ ଦେଖିବା, ସେ ଲୋକକୁ ଚିହ୍ନିବା, ଚିହ୍ନିଲା ପରେ ନିହାତି ସତର୍କ ରହିବା, ସେ ଲୋକଠୁ ଦୂରେଇ ରହିବା, ଆଉ ସେଇଭଳିଆ ଲୋକଠୁ ସମସ୍ତେ ଦୂରେଇ ରୁହନ୍ତୁ। ଆଉ ଚାଲନ୍ତୁ ସେ ଭିଡ଼ିଓ ଦେଖିବା, ସେ ଭାଇକି ଚିହ୍ନଟ କରିକି ସମସ୍ତେ ତାଙ୍କୁ ଜାଣିବା, ଆଉ ଜାଣିଲା ପରେ ସେ ଭାଇ ଲୋକଠୁ ଦୂରେଇ ରହିବା।
ସେମାନେ ଭାବୁଛନ୍ତି ମହାସଂଘ ଲୋକ ଛୋଟ ଲୋକ।
ହଁ, ସେଇଟା ତ ଅଲଗା କଥା।
ଆପଣ ଜାଣିପାରୁଛନ୍ତି ତ, ସେମାନେ ଭାବୁଛନ୍ତି ସେମାନେ ଛୋଟ ଲୋକ ମହାସଂଘର, ସେଥିପାଇଁ ଆମେ ମିଶିବୁନି।
କାହିଁ ଛୋଟ ଲୋକ?
ଆପଣ ମହାସଂଘ ନାଁ କାହିଁକି ଉଠାଉଛନ୍ତି?
ମୁଁ ବି କହୁଛି ଡ୍ରାଇଭର ମିଶିବାକୁ ତ କହୁଛି ଅଟୋ ଭାଇ।
ନାଇଁ, ଆପଣ କିଏ ସେ? ଆପଣଙ୍କ ସହିତ ଆମେ କାହିଁ ମିଶିବୁ? ଆପଣ କିଏ ସେ ମୁଁ ପଚାରୁଛି। ଆପଣ ମହାସଂଘର କିଏ ସେ? ଯୋଉ ସଭାପତି କହୁଛନ୍ତି, ଆପଣଙ୍କ ନାଁଟା କୁହନ୍ତୁ, ସଭାପତି ନାଁଟା କୁହନ୍ତୁ।
ତାପସ ମହାନ୍ତି।
ଆମେ ତ ଜାଣିନୁ।
ମୁଁ ପ୍ୟାଡ୍ ଦେଖେଇବେ କାଲି ଏଇଠୁ ଆସେ।
ଆଜ୍ଞା, ଆମେ ବି ମହାସଂଘର ଜଣେ ପିଲା, କିନ୍ତୁ ଆମେ ତ ଜାଣିନୁ।
ଆମ ଡ୍ରେସ୍ ଉପରେ ହାତ ମାରିବାକୁ ତମକୁ କିଏ କହିଲା?
ନାଇଁ।
ଆଉ ତମେ କାହିଁ ପଇସା ମାଗିବ?
ଆରେ ମୁଁ ଅଟୋ ଭାଇ ହିସାବରେ।
ଆରେ ଅଟୋ ଭାଇ ହିସାବରେ କିଏ ସେ? ଡ୍ରାଇଭର ମହାସଂଘ ଅଲଗା।
ପ୍ରତ୍ୟେକ ଅଟୋ ମାନଙ୍କୁ, ପ୍ରତ୍ୟେକ ଅଟୋ ମାନଙ୍କୁ ମାଗୁଛନ୍ତି ଯେ ମହାସଂଘର ନାଁ କହିକି 10 ଟଙ୍କା ଲାଗେ, ଯୋଉଟା କି ଆଉ 10ଟା କି 50ଟା ଅଟୋ ଭାଇମାନେ ଭାବୁଛନ୍ତି ମହାସଂଘର ଲୋକ 10 ଟଙ୍କା ଲାଗେ ରୋଡ ଉପରେ ମାଗୁଛନ୍ତି।
ପଚାରିବାକୁ ଯିବୁ ଆମକୁ? ଆମେ କଣ
ସେଥିପାଇଁ ମହାସଂଘକୁ ଇଜ୍ଜତ କମାଉଛନ୍ତି।
ଡ୍ରେସ୍ ଉପରେ ମାଗୁଛ ପଇସା? ଆମେ ଡ୍ରେସ୍ ପିନ୍ଧିଛୁ ବିରୋଧ କରିବାକୁ, ପଇସା କେହି କାହାକୁ ଦେବୁନି ଆମେ, ଜାଣିଛ ନା ନାଇଁ? ପୋଲିସ ବାଲା, ଟ୍ରାଫିକ ବାଲା, ତମେ କାହିଁ ମାଗିଲ?
ଆପଣ
ତମେ କାହିଁ ଜଣେ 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 ଜଣେ
ଜାଣିନୁ। ଶୁଣ, ମୁଁ ଅଟୋ ଭାଇ ସହ ସମ୍ପର୍କ ରଖିଲି, ତମେ ଅଟୋ ଭାଇ ସମ୍ପର୍କ ଯଦି ନ ବୁଝିଲ, ମୁଁ ଡ୍ରାଇଭର ଆସୁନି, ତମ ପଇସା ମାଗୁନି, ଡ୍ରାଇଭର ମହାସଂଘ ମାଗୁଛି ପଇସା।
ମାଗିଲ କାହାକୁ?
ମୁଁ ଅଟୋ ଭାଇକି, ମୋର
ଅଟୋ ଭାଇ, ଅଟୋ ଭାଇ।
ଯଦି ଡ୍ରାଇଭର ଭାଇ
ଆସୋସିଏସନ ସ୍ୱତନ୍ତ୍ର ଆମ ପାଖରେ ଅଛନ୍ତି, ଅଟୋ ଆସୋସିଏସନ ଆମର କହିନାହାନ୍ତି ମାର୍କେଟ ଉପରେ 10 ଟଙ୍କା ଦେବା ପାଇଁ।
ସେ ନ ଦିଅ।
ଆମର 50 ଟଙ୍କା ଦେଲେ ବି ଆମ ପିନ୍ ପଡ଼ିବ, ଆମେ ସଂଘରେ ଦେବୁ, ଆପଣଙ୍କୁ କାହିଁକି ଦେବୁ? ଆପଣ ଯୋଉ 50 ଭାଇମାନଙ୍କୁ 10 ଟଙ୍କା ମାଗୁଛନ୍ତି, କାହିଁକି ମାଗୁଛନ୍ତି?
କୋଉଟା?
ମହାସଂଘର ନାଁ କହିକି କାହିଁକି? ମହାସଂଘର ଯୋଉ ସଭାପତି, ଆପଣ କୋଉ ସଭାପତି?
ତମେ ଆଠ କ୍ୟାମେରା କଲେ ମୁଁ କ'ଣ କହୁଛ?
ଆରେ ଭାଇ, ତମେ ଏଠି ଡିଷ୍ଟର୍ବ କରୁଛ ପିଲାମାନଙ୍କୁ।
କିଛି ନାହିଁ, ଡିଷ୍ଟର୍ବ ନାହିଁ।
ଆଉ ମେସେଜ ପଡ଼ିଲା, ବର୍ତ୍ତମାନ 1000 ପିଲା ଶୁଣିଲେ।
ଆରେ ମୁଁ ପ୍ରେସର କରିଛି ତମକୁ, ଜବରଦସ୍ତି ମାଗିଛି?
ଆପଣ ମହାସଂଘର ଇଜ୍ଜତ କାହିଁକି ତଳେ ପକଉଛନ୍ତି?
ମୋର ଅଛି ସମ୍ପର୍କ।
ମହାସଂଘ ଇଜ୍ଜତ ତଳେ ପଡ଼ିଲେ ଜାନ ଦେଇଦେବୁ।
ଅଟୋ ଭାଇ ସମ୍ପର୍କ।
ମହାସଂଘ ଟୋଟାଲ କହିନାହିଁ, ଆମର ସରକାର ସହିତ ଲଢେଇ ଚାଲୁଛି। ଆପଣ 10 ଟଙ୍କା ରୋଡ ଉପରେ କାହିଁକି ମାଗୁଛନ୍ତି ନା?
ଆରେ ଅଟୋ
ଭାଇମାନେ 10 ଟଙ୍କା ମହାସଂଘର ନାଁ କହିକି 10 ଟଙ୍କା ମାଗୁଛନ୍ତି, ମହାସଂଘର ଇଜ୍ଜତ
ସୁଭାଷ।
ଆରେ ମହାସଂଘ ଆରେ ବୁଝୁନ, ତମେ ବୁଝ କ'ଣ ପାଇଁ ଇଏ ହଉ ତମେ।
ମହାସଂଘର
କ'ଣ ପାଇଁ ପଇସା କ'ଣ ପାଇଁ ମାଗିବ? ଆମର ତ ପଇସା ହବନି ବୋଲେ ଆମେ ସଂଗ୍ରାମ ଜାରି ରଖିଛୁ।
ଧନ୍ୟବାଦ, ମୁଁ ତ କହୁନି।
ତମେ କାହିଁ ମାଗୁଛ? କ'ଣ ପାଇଁ ମାଗିଲ?
ମଗାବନି ଆଉ କ'ଣ? ତମେ ମଗାବନି ଆଉ କ'ଣ? ହଁ, ଠିକ ଅଛି, ଜାଣିବା ଦରକାର, ଜାଣିବା ଦରକାର।
ନାଁ କହିକି ମହାସଂଘର ଇଜ୍ଜତ ତଳେ ପକେଇକି ଗାଡ଼ି ବାଲାଙ୍କୁ 10 ଟଙ୍କା ଲାଗେ ପ୍ରତ୍ୟେକ ଗାଡ଼ିକି ମାଗୁଛନ୍ତି, ଯୋଉଟାକି ପ୍ରତ୍ୟେକ ଗାଡ଼ି ଭାଇମାନେ ମହାସଂଘର ଇଜ୍ଜତ।
ମହାସଂଘରେ କୌଣସି ଡ୍ରେସ୍ ପିନ୍ଧିଥିବେ ତାଙ୍କୁ ଜମା ଇଏ କରିବନି, ହେଲା?
ଶୁଣ, ଡ୍ରାଇଭର ମହାସଂଘ ଏବେ ହେଲା, ମୁଁ ଆମ ଅଟୋ ଭାଇ, ଶୁଣ, ଅଟୋ ଭାଇ କହିଛନ୍ତି।
ଏବେ ହଉ କାଲି ହଉ।
ପାଖାପାଖି ଆମର କିଏ ଅଛନ୍ତି ଆସନ୍ତୁ, ଦୁର୍ଗା ବାବୁ ହେରିକା ବି ଅଛନ୍ତି।
ଆରେ ସେଥିପାଇଁ ନାହିଁ, ତମେ ଏତେ ଟେନସନ କାହିଁ ଯାଉଛ?
ଆପଣ ରୋଡ ଉପରେ ଟୋଟାଲ ମାଗିବେ ନାହିଁ।
ସେଇଟା ନ କର।
ରୋଡ ଉପରକୁ ଆସିବେ ନାହିଁ।
ନା, ସେଇଟା କେମିତି?
ନାଇଁ।
ମୋର ଅଟୋ ଭାଇ, ମୋ ଅଟୋ ଭାଇ ସହିତ ମୋ କଣ୍ଟାକ୍ଟ ନା।
ଆପଣ
ତମେ ଅଟୋ ଭାଇ
ଆସ, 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 ପଚାରିବ, ଆସ, ଆସ।
ତାକୁ କାହିଁ ଆମେ ପଚାରିବୁ?
ଅଟୋ ଭାଇ ପଚାରିବ।
କାହାକୁ ଡାକି ଆଣିଲ? କିଏ ସେ କହିବ ପଇସା ମାଗିବାକୁ? କିଏ ସେ ଡାକି ଆଣ ପଇସା? କିଏ ମାଗିବାକୁ କହିବ ଡ୍ରାଇଭର ମହାସଂଘର ଆମେ ମେମ୍ବର ବୋଲି? ତମେ ଡ୍ରାଇଭର ମହାସଂଘ କହିକି ମାଗୁଛ?
ନାଇଁ।
କିଏ କଥା ପଚାର? ଡ୍ରାଇଭର ଭାଇ, ଅଟୋ ଭାଇ କହିଛି, ଡ୍ରାଇଭର ଭାଇ କହିଛି।
କହିଲା?
ମୁଁ ଅଟୋ ଭାଇ କହିଛି, ଅଟୋ ଭାଇ କହିଛି।
ଭାଇ, ମୋ ପିଲା ଛୁଆଙ୍କ ରାଣ।
ନାଇଁ, ପିଲା ଅଟୋ ଭାଇ କହିଛି, ଅଟୋ ମହାସଂଘ ଭାଇ।
କଥା ବୁଲାଉନି। କଥା ବୁଲାଉନି।
ମୁଁ ଡ୍ରାଇଭର ମହାସଂଘ କହିନି।
ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ମହାସଂଘର କଣ?
ମୁଁ ଡ୍ରାଇଭର ମହାସଂଘ ମାଗିକି କହିବି। ମୁଁ ଡ୍ରାଇଭର ମହାସଂଘ ଚିହ୍ନିଛନ୍ତି?
କହିଲେ ମହାସଂଘର ମୁଁ କହିଲି ଆପଣଙ୍କ ନାଁ କଣ?
ଡ୍ରାଇଭର ଚିହ୍ନିନାହାନ୍ତି କେହି, କେହି ଚିହ୍ନିନାହାନ୍ତି। ଆବେ ଡ୍ରାଇଭର ମହାସଂଘ କହିଛି।
ମହାସଂଘ ପ୍ରେସିଡେଣ୍ଟ ଆମର କହିଛନ୍ତି 10 ଟଙ୍କା ମାଗି।
ନାଇଁ, ଡ୍ରାଇଭର ମହାସଂଘ ମୁଁ କହିଛି କି? ମୁଁ ଅଟୋ ଭାଇ ନାଇଁ, ସେମିତି ନୁହଁ।
ମୋ ପିଲା ଛୁଆଙ୍କ ତାରିଣୀଙ୍କ
ସେଟା କିଛି ନା।
ଫାଲତୁ କଥାଟା ମହାସଂଘ ନାଁ ଉଠେଇବେନି। ମହାସଂଘ ଯୋଗୁଁ ବେକ କାଟିଦବୁ ଆମେ।
ମୁଁ ଜାଣିଛି।
ଆମ ଲଢେଇ ଚାଲିଛି, ମହାସଂଘ ଇଜ୍ଜତ ତଳେ ପକେଇବେ।
ଆମ ଶୁଣ, 20 ଶୁଣ, ଏଇଟା ଆମ ମହାସଂଘ 20 ବର୍ଷ ଭୁବନେଶ୍ୱର ପ୍ରଥମ ଯେଉଁ ଷ୍ଟାର୍ଟିଂ ହେଇଥିଲା, ବିମଳ ଷ୍ଟାର୍ଟିଂ ହେଇଥିଲା, ଷ୍ଟାର୍ଟିଂରୁ ଆମର ରହିଛି ଇଏ। ଆଉ ତମେ ଯଦି ଅଟୋ ଭାଇ ହିସାବରେ ତମେ ଡ୍ରାଇଭର ଭାଇ ହେଇକି ଆସୁଛ ନେଇକି, ତ ମୋତେ ଯଦି ମାନେ ଖରାପ ମୁଁ କ'ଣ କରିବି? କିଛି
ଆମକୁ ସପୋର୍ଟ କଲ କି? ଆମେ ଯେତେବେଳେ ସରକାର ସହିତ ଲଢ଼େଇ କଲୁ, ଆମ ସାଙ୍ଗରେ ସପୋର୍ଟ କଲ କି?
କୋଉଟା?
ତମେ?
ଆମେ ମୁଁ କହିଛୁ ବନ୍ଦ ହେଇଛି। ମୁଁ ଅଟୋ କହିକି ବନ୍ଦ କରିଛି।
କୋଉଠିକି ଯାଇଥିଲ?
ମୁଁ ଯାଇନି, ଅବଶ୍ୟ ମିଟିଂ ଯାଇନି।
ଆଉ?
ମୁଁ ଅଟୋ ବାଲା ମୁଁ କହିଛି ସବୁ ବନ୍ଦ କରିବାକୁ।
ଏକ ନହେଲା ପର୍ଯ୍ୟନ୍ତ ସରକାର ଶୁଣିବେ ନା?
ଶୁଣ, ଅଟୋ ଶୁଣିବେନି, ଶୁଣିବେନି।
ଏକ ନହେଲେ ଆଉ ଆଉ ଏତେ ତମେ 15 ବର୍ଷ ହେଲା କଲଣି, ତମେ ଶୁଣ, 20 ବର୍ଷ ହେଲା, 40 ବର୍ଷ ହେଲା କରିଛ ନବୀନ ସାମଲ।
ଆମର ଶୁଣ, ସେଟା ଅଲ୍ ନବୀନ ସାମଲ ଅଲ୍
ଭାଇମାନେ, ଭିଡ଼ିଓ ତ ଦେଖିଥିବେ। ଆଉ ଭିଡ଼ିଓରେ ଭାଇ ଜଣକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି କହୁଛନ୍ତି ଭୁବନେଶ୍ୱରର। ତ ତେଣୁକରି ଭୁବନେଶ୍ୱରର ସଭାପତି କହିକି ପଇସା ମାଗିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ମାଗୁଛନ୍ତି ମଧ୍ୟ। ଆଉ କିଛି ମଧ୍ୟ ଭାଇ ଦେଇ ଦେଉଛନ୍ତି ଅଟୋ ଭାଇମାନେ। ଆଉ ସମସ୍ତଙ୍କୁ ସତର୍କତା କରାଯାଉଛି, ନିହାତି ସମସ୍ତେ ଏ ଜିନିଷକୁ ଆଭଏଡ଼ କରନ୍ତୁ। ଯେତେବେଳେ ଯାହା ସୁବିଧା ଅସୁବିଧା କୌଣସି ଜାଗାରେ ପଇସା ମଗା ହେଉଛି, ତ ନିହାତି ଆପଣଙ୍କର ସମ୍ପାଦକ ବା ସଭାପତି ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଯିଏ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ଯେକୌଣସି ସଂଘରେ ଅଛନ୍ତି କିମ୍ବା ଆପଣଙ୍କର ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ କିମ୍ବା ଯେକୌଣସି ସଂଘରେ ଆପଣ ଅଛନ୍ତି, ତ ଯୋଗାଯୋଗ କରନ୍ତୁ। କାହିଁକିନା ଏଭଳିଆ ଲୋକଙ୍କଠୁ ଦୂରେଇ ରୁହନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ କାମ କରିବା ପାଇଁ ଆଉ ଏଭଳିଆ ଲୋକଙ୍କଠୁ ଦୂରେଇ ରହିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।